ପିଲାମାନେ, ମୁଁ ସମସ୍ତଙ୍କୁ NCERT book, ଯେଉଁଟାକି 1 ଟୁ 10 ପର୍ଯ୍ୟନ୍ତ ଯେତେ ସବୁ NCERT Hindi medium ହେଉ ବା ଇଂଲିଶ ମିଡ଼ିୟମ୍ ହେଉ, ତ ସବୁ ବହିକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ତୁମମାନଙ୍କୁ ବୁଝେଇବି ଆଉ ତୁମେମାନେ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବ। ତ ଆସ, ଆଜି ସେଇଭଳି ମୁଁ ନେଇଛି ଷଷ୍ଠ ଶ୍ରେଣୀର ଗୋଟେ ବୁକ୍ ନେଇଛି, ଜିଓଗ୍ରାଫି ସବଜେକ୍ଟ, ଏବଂ ସେଥିରେ ଫାଷ୍ଟ ଚାପ୍ଟର ହେଉଛି ତୁମର ସୌରମଣ୍ଡଳ ମେ ପୃଥିବୀ। ଏହାର ଅର୍ଥ ହେଉଛି ପୃଥିବୀ ଓ ସୌରଜଗତ, ଏହାର ଓଡ଼ିଆ ଅର୍ଥ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ବୁଝାଉଛି, ଶୁଣ, ଗୋଟେ ଗୋଟେ ପାର୍ଟ ମୁଁ ବୁଝେଇବି। सूर्यास्त के बाद आकाश को देखना कितना अच्छा लगता है। ସୂର୍ଯ୍ୟ ଅସ୍ତ ପରେ ତୁମେମାନେ ଯେତେବେଳେ ଆକାଶକୁ ଚାହିଁବ, କେତେ ସୁନ୍ଦର ଦେଖାଯାଇଥାଏ। आसमान में पहले एक या दो चमकते बिंदु ही देखते हैं। ଆସମାନ ମାନେ ଆକାଶରେ ପ୍ରଥମେ ଗୋଟିଏ ବା ଦୁଇଟି ଚମକୁଥିବା ବା ଆଲୋକିତ ହେଉଥିବା ବିନ୍ଦୁ ଭଳି ଦେଖାଯାଏ। लेकिन बाद में इनकी संख्या बढ़ती जाती है। ଏହାର ଅର୍ଥ ହେଉଛି ଯେତେ ସନ୍ଧ୍ୟା ମାନେ ଯେତେ ଅନ୍ଧାର ହୋଇଥାଏ, ହେଲା, ଧୀରେ ଧୀରେ ଅନ୍ଧାର ହୋଇଥାଏ ଏବଂ ସେତେବେଳେ ଧୀରେ ଧୀରେ ଏଇ ଆଲୋକ ବିନ୍ଦୁ ଗୁଡ଼ିକ ଦେଖା ହେଇଥାଏ, ଆଲୋକ ପିଣ୍ଡ ଗୁଡ଼ିକ ଦେଖାଯାଇଥାଏ। आप उनकी गणना नहीं कर सकते। କିନ୍ତୁ ତମେମାନେ ଏହାର ଗଣନା ବା ଏହାକୁ ଗଣିପାରିବ ନାହିଁ। संपूर्ण आकाश छोटी छोटी चमकदार वस्तुओं में भर जाती है। ସମ୍ପୂର୍ଣ୍ଣ ଆକାଶ ସେଇ ଛୋଟ ଛୋଟ ବିନ୍ଦୁ, ଆଲୋକିତ ବିନ୍ଦୁ ଦ୍ୱାରା ପୂର୍ଣ୍ଣ ହେଇଥାଏ। जिनमें से कुछ चमकीले होते हैं। କିନ୍ତୁ ସେମାନଙ୍କ ଭିତରୁ କିଛି ଆଲୋକିତ ବିନ୍ଦୁ ପରିଷ୍କାର ଭାବରେ ଦେଖାଯାଇଥାଏ। कुछ धुंधले ऐसा प्रतीत होता है। ଆଉ କିଛି ଧୂଆଁଳିଆ ଟାଇପ୍ର ମଧ୍ୟ ଦେଖାଯାଇଥାଏ। मानो आकाश में हीरे जड़े हो। ଯେପରି ଦେଖାଯାଇଥାଏ ଆକାଶ ଯେପରି ହୀରାକୁ ଖଞ୍ଜା ଯାଇଛି। इनमें से कुछ टिमटिमाते प्रतीत होते हैं। ଏମାନଙ୍କ ଭିତରୁ କିଛି ଆଖି ଯେମିତି ମିଟିକା ମାରିଲେ ଦେଖାଯାଏ, ସେଇଭଳି ମିଟି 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 ଦେଖାଯାଇଥାଏ। लेकिन अगर आप उनको ध्यान से देखेंगे तो आप पाएंगे कि इनमें से कुछ की टिमटिमाहट अन्य से अलग है। କିନ୍ତୁ କନଷ୍ଟାଣ୍ଟଲି ଯଦି ତୁମେମାନେ ସବୁ ଦେଖିବ, ତାହେଲେ ଏମାନଙ୍କ ଭିତରୁ କିଛି ତ ପାର୍ଥକ୍ୟ ରହିଛି ଅନ୍ୟମାନଙ୍କ ଠାରୁ ବା ଅନ୍ୟମାନଙ୍କ ଠାରୁ ଅଲଗା ହୋଇଥାଏ। କାହାର ଆକୃତି ବଡ଼ ଥାଏ, କାହାର ଆକୃତି ଛୋଟ ଥାଏ, କାହାର ଆଲୋକ ଅଧିକ ଥାଏ, କାହାର ଆଲୋକ କମ୍ ମଧ୍ୟ ଥାଏ। ଏଇଭଳି ଡିଫରେନ୍ସ ତୁମେ ଦେଖିବା ପାଇଁ ପାଇବ। ये बिना किसी टिमटिमाहट के चंद्रमा के समान चमकते हैं। ଯେପରି ଆକାଶରେ ଚନ୍ଦ୍ରର ଆଲୋକ ଯେପରି ଉଜ୍ଜଳ ଭାବରେ ଦେଖାଯାଇଥାଏ, ସେଇଭଳି ସେମାନଙ୍କ ପାଖରେ ମଧ୍ୟ ଆଲୋକ ଥାଏ। इन चमकीली वस्तुओं के साथ आप लगभग प्रतिदिन चंद्रमा को भी देखते हैं। ତମେମାନେ କ'ଣ କରୁଛ ନା ଆକାଶରେ ଏଇ ଆଲୋକିତ ପିଣ୍ଡ ଗୁଡ଼ିକୁ ଦେଖୁଛ, ସେଇଭଳି ଚନ୍ଦ୍ରକୁ ମଧ୍ୟ ତମେ ଦେଖୁଛ। ये अलग अलग समय पर अलग अलग आकार तथा अलग स्थितियों में दिखाई पड़ता है। ଏଇ ଆଲୋକିତ ପିଣ୍ଡ ଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରେ ତମେ ଭିନ୍ନ ଭିନ୍ନ ଆକାରରେ ତମେ ଦେଖିପାରିବ, ଦେଖାଯାଇଥାଏ। आप पूर्ण चंद्र को लगभग एक महीने में एक बार देख सकते हैं। ଆକାଶରେ ପୂର୍ଣ୍ଣ ଚନ୍ଦ୍ରକୁ ତମେ ଗୋଟିଏ ମାସ ପରେ ତମେ ଦେଖିପାରିବ। ଏ ପୂର୍ଣ୍ଣ ଚନ୍ଦ୍ରମା वाली रात ପୂର୍ଣ୍ଣିମା होते। ଏ ଯେଉଁ ସମ୍ପୂର୍ଣ୍ଣ ଚନ୍ଦ୍ର ଦେଖା ହେଇଥାଏ, ସେଇ ସମ୍ପୂର୍ଣ୍ଣ ଚନ୍ଦ୍ର ଯେତେବେଳେ ଦେଖା ହେଇଥାଏ ଏବଂ ସେହି ରାତିକୁ ପୂର୍ଣ୍ଣିମା ରାତି ମଧ୍ୟ କୁହାଯାଏ ବା ସେଦିନ ପୂର୍ଣ୍ଣିମା ବୋଲି ଜଣାଯାଏ। 15 दिन के बाद आप इसे नहीं देख सकते हैं। ये नहीं चंद्रमा की रात्रि अमावस्या। କିନ୍ତୁ 15 ଦିନ ପରେ ତମେ ଏହାକୁ ଦେଖିପାରିବ ନାହିଁ, ଆକାଶରେ ଦେଖାଯାଏ ନାହିଁ। ଏବଂ ଏହି ଦିନକୁ ଆମେ କ'ଣ କହିଥାଉ? ଅମାବାସ୍ୟା। ऐसी रात में अगर आसमान साफ है तो आप आसमान का अवलोकन अच्छी तरह से कर सकते हैं। ଏହି ସମୟରେ ଯଦି ଆକାଶ ପରିଷ୍କାର ଥାଏ, ତାହେଲେ ତମେମାନେ ଭଲ ଭାବରେ ଦେଖିପାରିବ। क्या आपको इस बात पर आश्चर्य नहीं होता है कि हम दिन के समय चंद्रमा एवं इन सभी छोटी चमक वाली वस्तुओं को क्यों नहीं देख पाते हैं? କିନ୍ତୁ ତମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ଯେ ଆମେମାନେ କାହିଁକି ଦିନ ବେଳେ ଏଇ ଆଲୋକିତ ବସ୍ତୁ ବା ଆଲୋକିତ ପିଣ୍ଡ ଏବଂ ଚନ୍ଦ୍ରକୁ ଆମେ ଦେଖିପାରୁନାହୁଁ? इसलिए है क्योंकि सूर्य के अत्यधिक तेज प्रकाश के कारण रात के समय चमकने वाली वस्तुओं को हम दिन में नहीं देख सकते। ଏହାର କାରଣ ହେଉଛି ସୂର୍ଯ୍ୟର ପ୍ରଖର ବା ଅତ୍ୟଧିକ ଆଲୋକ ଯୋଗୁଁ ଆମେ ଏହିସବୁ ପିଣ୍ଡ ଗୁଡ଼ିକୁ, ଆଲୋକିତ ପିଣ୍ଡ ଗୁଡ଼ିକୁ ଦେଖିପାରୁନାହୁଁ। सूर्य, चंद्रमा तथा ये सभी वस्तुएं जो रात के समय आसमान में चमकती है, खगोलीय पिंड कहलाती है। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଖଗୋଳୀୟ ପିଣ୍ଡ ବା ମହାକାଶୀୟ ପିଣ୍ଡ କାହାକୁ କୁହନ୍ତି। ମହାକାଶୀୟ ପିଣ୍ଡ ଯେଉଁଗୁଡ଼ିକ ତୁମେ ରାତିରେ ମିଞ୍ଜି ମିଞ୍ଜି କରୁଥିବା ଆଲୋକିତ ପିଣ୍ଡ ଏବଂ ଚନ୍ଦ୍ରମା, ରାତିରେ ଜହ୍ନ ତମେ ଦେଖୁଛ, ତ ଏସବୁକୁ ଖଗୋଳୀୟ ପିଣ୍ଡ ବା ମହାକାଶୀୟ ପିଣ୍ଡ ବୋଲି କୁହାଯାଏ। कुछ खगोलीय पिंड बड़े आकार वाले तथा गर्म होते हैं। କିଛି ମହାକାଶ ପିଣ୍ଡ ବଡ଼ ଆକୃତିର ହୋଇଥାଏ ଏବଂ ଅତ୍ୟଧିକ ଉତ୍ତପ୍ତ ହୋଇ ରହିଥାଏ। ये गैसों से बने होते हैं। ଏସବୁ ଆଲୋକିତ ପିଣ୍ଡ ବା ମହାକାଶ ପିଣ୍ଡ ଗ୍ୟାସରେ ତିଆରି ହୋଇଛି। इनके पास अपनी उष्मा तथा प्रकाश होता है। ଏମାନଙ୍କ ପାଖରେ ନିଜସ୍ୱ ଆଲୋକ ଏବଂ ତାପମାତ୍ରା ରହିଥାଏ। जिसे ये बहुत बड़ी मात्रा में उत्सर्जित करते हैं। ଏମାନେ ଅଧିକ ପରିମାଣରେ ସେଇ ତାପମାତ୍ରାକୁ ବିକିରଣ କରିଥାଏ। इन खगोलीय पिंडों को तारा कहते हैं। ଏଇ ମହାକାଶୀୟ ପିଣ୍ଡକୁ ଆମେ କ'ଣ କହିଥାଉ? ତାରା ବୋଲି କହିଥାଉ। सूर्य भी एक तारा है। ପିଲାମାନେ, ଆମେ ଜାଣିଲେ ସୂର୍ଯ୍ୟ ମଧ୍ୟ ଏକ ତାରା, କିନ୍ତୁ ସୂର୍ଯ୍ୟର ଆକାର ବହୁତ ଗୁଣରେ ବଡ଼। ତ ପିଲାମାନେ, ଆଜି ଆମେ ଏଇ ପେସେଜକୁ ଭଲ ଭାବରେ ଜାଣିଲେ ମହାକାଶରେ ଥିବା ମହାକାଶ ପିଣ୍ଡ ଗୁଡ଼ିକର ସ୍ଥିତି କିପରି, ସେମାନେ ଛୋଟ ଛୋଟ କାହିଁକି ଦେଖାଯାଏ। କାହିଁକି ଛୋଟ ଛୋଟ ଦେଖାଯାଏ ନା, ସେମାନେ ଯେହେତୁ ଆମ ପୃଥିବୀଠାରୁ ବହୁତ ଦୂରରେ ଅଛନ୍ତି, ତେଣୁ ସେମାନେ ଆମକୁ ଛୋଟ ଛୋଟ ଦେଖାଯାଆନ୍ତି ଏବଂ ତାର ଆଲୋକ ମଧ୍ୟ ମିଞ୍ଜି ମିଞ୍ଜି କରିଥାଏ, କାହିଁକି ନା ପୃଥିବୀଠାରୁ ଏମାନଙ୍କର ଦୂରତା ଅଧିକ ଥାଏ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।